ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ପାରାଦୀପରେ ପ୍ରଚାରର ଶେଷ ଦିନରେ ସିନେ ତାରକାଙ୍କ ମଜା ନେଲେ ଭୋଟର। ଟାଙ୍ଗୀରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ। 29 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ କଟକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋର ପ୍ରସ୍ତୁତି।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ସୋମବାର ଦିନ ହେବାକୁ ଥିବା ଭୋଟ ଗ୍ରହଣ ପାଇଁ ଶନିବାର ଥିଲା ଶେଷ ପ୍ରଚାର। ତେଣୁ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରଚାର ପ୍ରତିଦ୍ୱନ୍ଦିତା ହୋଇଥିଲା। ବିଜେଡି ପକ୍ଷରୁ ଓଡ଼ିଆ ସିନେ ତାରକା ତଥା ବିଜେଡି ସଂଖ୍ୟାଲଘୁ କକ୍ଷର ଅଧ୍ୟକ୍ଷ ମୁନା ଖାଁ ବଙ୍ଗୀୟ ସିନେ ଅଭିନେତ୍ରୀ ରାଗିନୀଙ୍କୁ ଆଣି ପାରାଦୀପ ଗଡ଼ ଅଞ୍ଚଳରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ବଙ୍ଗ ଭାଷାଭାଷୀ ଲୋକମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ସମ୍ବିତ ରାଉତରାୟଙ୍କୁ ବିଜୟ କରିବାକୁ ନିବେଦନ କରିଥିଲେ। ପାରାଦୀପରୁ ଅମରେନ୍ଦ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ 2 ଦିନ ଥିବାବେଳେ ପ୍ରଚାରର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟାଙ୍ଗୀ ଅଞ୍ଚଳକୁ ଗସ୍ତ କରି ସଫା, ଗରୁଡଙ୍ଗା, ବିସନା କାହାଣୀ, ବରପଦା, ଭଗତପୁର ଏହି ରାସ୍ତାରେ ହାଇଟେକ୍ ବସ୍ରେ ରୋଡ ଶୋ କରି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଓ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କୁ ଭୋଟ ଦେଇ ବିଜୟ କରନ୍ତୁ ବୋଲି ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶନିବାର ଅପରାହ୍ନରେ ହେଲିକପ୍ଟର ଯୋଗେ ସଫା ଖେଳପଡ଼ିଆରେ ଓହ୍ଲାଇ ଏହି ହାଇଟେକ୍ ବସ୍ରେ ରୋଡ ଶୋ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ରାସ୍ତା କଡ଼ରେ ହଜାର ହଜାର ମହିଳା ଉପସ୍ଥିତ ରହି ସ୍ୱାଗତ କରିଥିଲେ। କଟକ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକରେ ଆସନ୍ତା 29 ତାରିଖରେ ରାଜ୍ୟରେ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସାରା ରାଜ୍ୟରେ ପ୍ରସ୍ତୁତି ଚାଲିଥିବା ସମୟରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। କଟକ ଜିଲ୍ଲାର ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥମାନଙ୍କୁ କଟକ ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜରୁ ଇଭିଏମ୍ ମେସିନ୍ ଓ ଭିଭିପାଟ୍ ପଠାଯାଇଛି।
ଷ୍ଟାଫ ମୁଭମେଣ୍ଟ ହେଉଛି, ଯେଉଁଥିରେ କି ଆମର ପୋଲିଂ ପାର୍ଟି ପାଇଁ ଆମର ପ୍ରାୟ 300ରୁ ଅଧିକ ଭେହିକିଲ୍ସ ନିୟୋଗ ହେଇଛି ଫର୍ ପୋଲିଂ ପାର୍ଟି। ତା ବାଦେ ସେକ୍ଟର ଅଫିସର, ମାଇକ୍ରୋ ମାଜିଷ୍ଟ୍ରେଟ୍, ଏ ସବୁ ଯେଉଁ ତାଙ୍କ ପାଇଁ ବୋଲେରୋ, ଇନୋଭା ଏସବୁ ଗାଡ଼ି ଦିଆଯାଇଛି।
ଆବଶ୍ୟକ ମୁତାବକ ପୁଲିଂ କର୍ମଚାରୀମାନଙ୍କ ସହ ସେମାନଙ୍କୁ ନିଜର ମତଦାନ କେନ୍ଦ୍ରମାନଙ୍କୁ ଗାଡ଼ି ମାଧ୍ୟମରେ ପ୍ରେରଣ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀକୁ ରାପିଡ ଆକ୍ସନ ଫୋର୍ସମାନଙ୍କୁ ମୁତୟନ କରାଯାଇଛି।
ଆମର ଯେଉଁ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନରେ କଟକ ଜିଲ୍ଲାରେ ସାଲେପୁର, ମାହାଙ୍ଗା ଆଉ ନିଆଳି ଏ ତିନିଟା କନଷ୍ଟିଚୁଏନ୍ସିରେ ଇଲେକ୍ସନ୍ ହେବ। ସେଥିପାଇଁ ଆଜି ଆମର ଯେଉଁ ପ୍ରାୟ 826 ବୁଥର ବିଭିନ୍ନ ପୋଲିଂ ପାର୍ଟିଜ୍ ବୁଥରୁ ଆଜି ଡିସ୍ପର୍ସ ହେଉଛନ୍ତି। ତ ସେମାନେ କେମିତି ସୁରକ୍ଷିତ ଭାବରେ ପହଞ୍ଚିବେ ଆଉ ଶୀଘ୍ର ପହଞ୍ଚିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି।
ଅତି ସମ୍ବେଦନଶୀଳ ବୁଥମାନଙ୍କରେ ପୋଲିସ ପେଟ୍ରୋଲିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା କଥା କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ପ୍ରକାଶ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିର୍ବାଚନ ପ୍ରଚାରର ଶେଷ ଦିନରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ସେହିପରି ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ବିଷ୍ଣୁ ଦାସ ଅସୁସ୍ଥ ଥିବା ସତ୍ତ୍ୱେ ପ୍ରଚାର କରିଛନ୍ତି।
2 ଦିନ କାଳ ବୁଲୁଛି, କେବଳ ରାଲିରେ ନୁହେଁ, ଲୋକଙ୍କୁ ପାଖରେ ମୋତେ ତାଙ୍କ କର୍ମୀମାନେ ପହଞ୍ଚେଇ ଦେଉଛନ୍ତି ଏବଂ ଯେତୋଟି ସଭା ବି କରିଛି, ସବୁଠି ଦେଖିଲି ମାଆମାନଙ୍କର ଅସମ୍ଭବ ଉତ୍ସାହ ଏବଂ ବିଷ୍ଣୁଙ୍କୁ ଭଲ ପାଇବାର ପ୍ରମାଣ ହେଉଛି, ଆପଣ ଫଳ ବାହାରିବ, ତାପରେ ମୋତେ ମନେ ପକାଇବେ। ବିଷ୍ଣୁ ଦାସ ବିଧାୟକ ପାଇଁ ଏବଂ ରାଜଶ୍ରୀ ମଲ୍ଲିକ ସଂସଦ ପାଇଁ ଜିତିବାଟା ନିଶ୍ଚିତ, ପୁଣି ବହୁ ଭୋଟରେ ସଂସଦ ଜିତି।
ଶନିବାର ବିଷ୍ଣୁ 22 ମୌଜାରେ ପ୍ରଚାର କରିଛନ୍ତି। ତାଙ୍କ ସହିତ ବିଜେଡି ନେତା ପ୍ରସନ୍ନ ପାଟଶାଣୀ, ବିଜେଡି ନେତ୍ରୀ ମନ୍ଦାକିନୀ କର ପ୍ରମୁଖ ପ୍ରଚାର କରିଛନ୍ତି।
ଏଠାରେ ଦେଖାଯାଉ ନାହିଁ, କେବଳ ଶଙ୍ଖମୟ, କେବଳ ଶଙ୍ଖମୟ।
ବିଷ୍ଣୁବାବୁଙ୍କ ନିର୍ବାଚନ ମଣ୍ଡଳୀକୁ କେମିତି ଦେଖୁଛନ୍ତି ଆପଣ? କେତେ ଲୋକପ୍ରିୟତା ରହିଛି?
ଏଠାରେ ନବୀନ ପଟ୍ଟନାୟକଙ୍କର ବିପୁଳ ବହୁ ମାତ୍ରାରେ ଲୋକପ୍ରିୟତା ରହିଛି ଆଉ ଏଥିରେ କୌଣସି ପ୍ରକାର ଆଞ୍ଚ ଆସିବନି। ଆମେ 100 ଭାଗ ସିଓର, ପୁଣି ଏଠାରେ ଶଙ୍ଖ ଧ୍ୱନି ପ୍ରକମ୍ପିତ ହେବ।
ଜଗତସିଂହପୁର ଚାରିଟା ଯାକ ବିଧାନସଭା ଏବଂ ଲୋକସଭାକୁ କେମିତି ଆପଣ ସଫଳତା ଦେବେ?
ନିଶ୍ଚିନ୍ତ ମୁଁ ଭାବୁଛି ଚାରୋଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ଆଉ ଲୋକସଭା ନିର୍ବାଚନ ମଣ୍ଡଳୀ ଆମେ ଟୋଟାଲ ବିଜେଡି ଫୁଲ ଶଙ୍ଖରେ ଆସିକିରି ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବୁ। ଜୟ।
ତେବେ ଚଳିତ ନିର୍ବାଚନରେ ବିଜେଡି ବହୁମତ ହାସଲ କରିବ ବୋଲି କହିଛନ୍ତି ନେତା ଓ ନେତ୍ରୀ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ଲୋକସଭା ଓ ଚାରୋଟି ବିଧାନସଭା ଆସନ ନିର୍ବାଚନ ପାଇଁ ଶନିବାର ଜିଲ୍ଲା ମୁଖ୍ୟାଳୟରୁ ପୋଲିଂ ପାର୍ଟିମାନେ ବିଭିନ୍ନ ବୁଥକୁ ଯିବାର କାର୍ଯ୍ୟକ୍ରମ ହୋଇଥିବା ବେଳେ ସ୍ଥାନୀୟ ଏସଭିଏମ୍ କଲେଜ କ୍ୟାମ୍ପସରେ ପୋଲିଂ ପାର୍ଟିରେ ସାମିଲ ହୋଇଥିବା କର୍ମଚାରୀମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିଲେ। ମାତ୍ର ସକାଳ 7ଟାରୁ କର୍ମଚାରୀମାନେ ଉପସ୍ଥିତ ରହିଥିବା ବେଳେ ପାନୀୟ ଜଳ ଓ ଖାଦ୍ୟର ଅଭାବ ପୋଲିଂ କର୍ମଚାରୀମାନଙ୍କୁ ଅସୁବିଧାରେ ପକାଇଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ଦିନରେ ଖରା ତାତିଠାରୁ ରାଜନୀତି ତାତି ବେଶ୍ ଅଧିକ ଦେଖିବାକୁ ମିଳିଥିଲା। ଭଦ୍ରକରେ ଦୁଇ ପ୍ରମୁଖ ରାଜନୀତି ଦଳ ଯଥା ବିଜେପି, ବିଜେଡି ନିଜର ସବୁ ଶକ୍ତି ଲଗେଇ ଭୋଟରକୁ ନିଜ ସପକ୍ଷକୁ ଆଣିବା ପାଇଁ ପ୍ରଚାରରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ବିଜେଡି ଟାଉନରେ ରାଲି କରୁଥିବା ବେଳେ ବିଜେପି ପଞ୍ଚାୟତରେ ବାଇକ୍ ରାଲି କରିଥିବା ଦେଖିବାକୁ ମିଳିଥିଲା। ଏହି ପ୍ରଚାର 5ଟାରେ ଶେଷ ହୋଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।